ଆସନ୍ତା 15 ତାରିଖ ଦିନ ସ୍ଥାନୀୟ ସିଭିକ୍ ସେଣ୍ଟରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେଭି ସିଂଦେଓଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ କରାଯିବ। ତେବେ ବିଜେଡିର ବିଧାନସଭା ପ୍ରାର୍ଥୀ ତଥା ହେମଗିରି ରାଜା ଦୀର୍ଘ ବର୍ଷ ଧରି ବିଜେଡିରେ ରହିବା ପରେ କାହିଁକି ବିଜେପିରେ ସାମିଲ ହୋଇଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ହେମଗିର ରାଜା ଶ୍ରୀ ସୁନୀଲ ସିଂଦେଓ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍। ନିଶ୍ଚିତ ଭାବରେ ଆପଣ 2009ରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ ବିଧାନସଭା ପାଇଁ ଏବଂ ଗୋଟେ ଯାହାକି ରହିଥିଲେ ବିଜେଡ଼ିର ଗୋଟେ ଆଗଧାଡ଼ିର ନେତା ଥିଲେ। କ'ଣ ରହିଥିଲା ଏମିତି ଜିନିଷ କି ଆପଣ ପୁଣି ହଠାତ୍ ବିଜେପିକୁ ଯୋଗ ଦେବାକୁ ଯାଉଛନ୍ତି ମିଶ୍ରଣ ପର୍ବରେ?
ନାଇଁ, ମୋର ଆକ୍ଚୁଆଲି ନରେନ୍ଦ୍ର ମୋଦିଙ୍କର ଯେଉଁ ଗତ 3 3.5 ବର୍ଷରେ ତାଙ୍କର ଯେଉଁ ନେତୃତ୍ୱ ଯାହା କରିଛନ୍ତି, ତାଙ୍କର ଯେଉଁ ଭିଜନ ପ୍ଲାନ୍ ଗୋଟେ ଅଛି ଏବଂ ଅମିତ ଶାହଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଯେଉଁ ଭିଜନ ପ୍ଲାନ୍ ଅଛି, ମାନେ ସାରା ଭାରତ ପାଇଁ, ଯେଉଁ ଭିତରେ ଓଡ଼ିଶା ମଧ୍ୟ ଗୋଟେ ରାଜ୍ୟ ଆସୁଛି, ତ ଯେତିକି ହିସାବରେ ମାନେ ଆମ ଓଡ଼ିଶା ପ୍ରଗତି କରିବା କଥା, ଉନ୍ନତି କରିବା କଥା, ଯେତିକି ଖଣି ପଦାର୍ଥ ଅଛି ଏବଂ ଯାହା ବି ନ୍ୟାଚୁରାଲ ରିସୋର୍ସେସ୍ ଅଛି, ବିଭିନ୍ନ ଟୁରିଜମ ପାଇଁ ପ୍ରସ୍ପେକ୍ଟ ଅଛି, ସବୁଗୁଡ଼ା ଭଲକି ୟୁଟିଲାଇଜ୍ ମାନେ ଏମାନେ କରିପାରିନାହାନ୍ତି। ଯେତିକି ମାନେ 18 ବର୍ଷ ସରକାରରେ, 18 ବର୍ଷ ଚାଲୁଛି, ଯେତିକି ଆଗକୁ ବଢ଼ିବା କଥା, ଆମେ ଅନ୍ୟ ପାଖ ପାଖ ରାଜ୍ୟ ଗୁଡ଼ାକ ଯେଉଁଟା ବିଜେପି ଶାସିତ ରାଜ୍ୟ ମାନେ ଆମେ ଦେଖୁଛୁ, ଛତିଶଗଡ଼ ହେଲା, ଆପଣ ଝାଡ଼ଖଣ୍ଡ ହେଲା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ହେଲା, ଯେଉଁଟାକି ମାନେ କେଉଁଠି ମେଣ୍ଟରେ ଅଛନ୍ତି, କେଉଁଠି ନିଜେ ଭାରତୀୟ ଜନତା ପାର୍ଟି ସରକାର ଚାଲୁଛି। ତ ସେଇଠିର ମାନେ ଆମର ଏତିକି ସମ୍ବଳ ନଥାଇକି, ଓଡ଼ିଶା ଭଳିଆ ଏତିକି ସମ୍ବଳ ନଥାଇକି ମାନେ ସେମାନେ ବହୁତ ଆଗକୁ ବଢ଼ିଗଲେଣି, ଆମେ ପଛେଇ ଗଲୁଣି।
ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା କି ଯେଉଁ 18 ବର୍ଷର ଶାସନରେ ନବୀନ ଲୋକଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି, ନେତାଙ୍କୁ ଚିହ୍ନି ପାରିନାହାନ୍ତି, ଯାହାକି ଆଜି ଏଇ ଜିନିଷ ଦେଖିବାକୁ ମିଳୁଛି, ଦଳର ନେତା ଛାଡ଼ିକି ଯାଉଛନ୍ତି। ନିଶ୍ଚିତ ଭାବରେ ଏଇ ଜିନିଷ ଆପଣ କହିପାରିବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ମୁଁ କହିବି, କାହିଁକି ଲୋକେ ଫିଲ୍ କରୁଛନ୍ତି, ମାନେ ଗୋଟେ ଭରସା କରିକି ମାନେ ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି ମାନେ ବିଜୁ ଜନତା ଦଳର ଜରିଆରେ, କିନ୍ତୁ ମାନେ ସାମାନ୍ୟ ମାନେ ଯେଉଁଟା ତଳ ସ୍ତରୀୟ ଯେଉଁମାନେ ଫ୍ୟାସିଲିଟି ଗୁଡ଼ାକ ଅଛି, ଯେମିତି ହସ୍ପିଟାଲ ଅଛି, ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ନାହିଁ ଏବଂ ଇଏ ହସ୍ପିଟାଲରେ ଡକ୍ଟର୍ସ ନାହିଁ। ତ ଏଗୁଡ଼ାକ ମାନେ କେତେ ମାନେ 18 ବର୍ଷ ମାନେ ବହୁତ ସମୟ ମାନେ ତାଙ୍କୁ ଦିଆଯାଇଛି ଏଗୁଡ଼ା ସବୁ ଠିକଣା କରିବା ପାଇଁ। ଏବଂ ଯାହା ବି ଏଇଠି ଆମର ହେଉଛି ସବୁ ମାନେ କେନ୍ଦ୍ରର ଯାହା ବି ଅନୁଦାନ ଯେଉଁଟା ଆସୁଛି, ଭାୟା କୋଲ୍ ଇଣ୍ଡିଆ ହଉ କିମ୍ବା NTPC ହଉ, ଆପଣ ଧରନ୍ତୁ ଏଇଠି ଫୋର୍ ଲେନିଂ ଯେଉଁ ହେବାକୁ ଯାଉଛି, ମାନେ କୋଲ୍ ଇଣ୍ଡିଆ ଏଇଟା ଦେଉଛି ଓଡ଼ିଶା ସରକାରକୁ ଦେଇକି, ସେଇଟା MOU କରିକି ସେଇଟା ମାନେ କାମଟା ଚାଲିଛି। ଗୋଟେ କୋଲ୍ କରିଡର ମଧ୍ୟ ମାନେ ହେବାକୁ ଯାଉଛି। ତ ଯେତିକି ମାନେ ଆକ୍ଚୁଆଲି ଡେଭଲପମେଣ୍ଟ ୱାର୍କ, ବଡ଼ ବଡ଼ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ସବୁ କେନ୍ଦ୍ର ସରକାର ମାନେ ଯୋଗେଇକି ଦେଉଛି ଓଡ଼ିଶାକୁ। ତ ସେମିତି ବଡ଼ ମାନେ ତାଙ୍କର ଓଡ଼ିଶା ସରକାରର ଗୋଟେ ଏମିତି ତାଙ୍କ ସ୍ୱତନ୍ତ୍ର ମାନେ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ଆମେ ଦେଖିପାରୁନୁ।
ନିଶ୍ଚିତ ଭାବରେ ଯିଏ ରହିଥିଲେ 2009 ମସିହାର ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳର, ସେ ବର୍ତ୍ତମାନ ଶ୍ରୀ ସୁନୀଲ ସିଂଦେଓ ବର୍ତ୍ତମାନ 15 ତାରିଖ ଦିନ ଯୋଗ ଦେବାକୁ ଯାଉଛନ୍ତି ବିଜେପିରେ। ଓ ଆଗାମୀ ଦିନରେ ସେ ଯେଭଳି ଭାବରେ କହିଛନ୍ତି କି ନିଶ୍ଚିତ ଭାବରେ କିଛି ଲେଖୁନା ରହିଛି ଏଠି ଏ ବିଜୁ ଜନତା ଦଳରେ, ତା ସହିତ ଏବଂ ସେ ବିଜେପିକୁ ଆସିକି ମଧ୍ୟ ଏଠି ସୁନ୍ଦରଗଡ଼ବାସୀଙ୍କର ନିଶ୍ଚିତ ଭାବରେ କାମ କରିବେ। ସୁନ୍ଦରଗଡ଼ ହେମଗିରରୁ ଦେବାଶିଷ କବି, କନକ ନ୍ୟୁଜ୍।